ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟଶମ୍ଭୁ ମନ୍ଦିର ଆସିଛୁ, ଯାହା କୁଆଳରେ ଅବସ୍ଥିତ। ତ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକରେ କୁଆଳ ଗ୍ରାମରେ ପ୍ରାଚୀନ ଅଷ୍ଟଶମ୍ଭୁ ମନ୍ଦିର ଅବସ୍ଥିତ। ଏହା ଢେଙ୍କାନାଳ ଠାରୁ 72 କିଲୋମିଟର, ତାଳଚେର ଠାରୁ 16 କିଲୋମିଟର ଓ ସୋରାଙ୍ଗ କଲେଜ ଠାରୁ 6 କିମି ହେବ। ଏଠାରେ ପୂଜିତ ଅଷ୍ଟଶମ୍ଭୁ ହେଉଛନ୍ତି କନକେଶ୍ୱର, ସ୍ୱପ୍ନେଶ୍ୱର, ଈଶାନେଶ୍ୱର, କପିଳେଶ୍ୱର, ବୈଦ୍ୟନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର ଓ ଲୋକନାଥେଶ୍ୱର। ଆମେ ଏଇଟା ହେଉଛି ତାଙ୍କ ଗେଟ୍, ଆମେ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ନିଷିଦ୍ଧାଞ୍ଚଳ ନିୟମ କିଛି ଲେଖା ହେଇଛି। ତ ଆମେ ଭିତରକୁ ଯାଇ ଦେଖିବା। ଏହା ତାଙ୍କର ଯଜ୍ଞକୁଣ୍ଡ। ଶିବରାତ୍ରି ଦିନ ଏଠି ଲକ୍ଷାଧିକ ଭକ୍ତ ହୁଅନ୍ତି। ତ ଆମେ ଭିତରକୁ ଯିବା, ଦେଖନ୍ତୁ।
In 200 meters. North.
ଦେଖୁଥାନ୍ତୁ ଛୋଟ ଛୋଟ ଲିଙ୍ଗ ଆଉ ନନ୍ଦୀ ମହାରାଜ କେମିତି ଅଛନ୍ତି। ଏଠି ମନ୍ଦିର ପ୍ରାୟ ପଥରରେ ତିଆରି ହୋଇଛି। ଏହା ବହୁତ ପ୍ରାଚୀନ ମନ୍ଦିର କୁହାଯାଏ। ପୁରୀ ମନ୍ଦିର ଠାରୁ ବି ବହୁତ ପୁରୁଣା ମନ୍ଦିର ଇଏ। ତ ଦେଖନ୍ତୁ, ସାମ୍ନାରେ ଅଛନ୍ତି ନନ୍ଦୀ ମହାରାଜ, ତ ତାଙ୍କୁ ଦର୍ଶନ କରିବା। ସାମ୍ନାରେ ଏହି ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 80 ଫୁଟ। ଏହା ଭାଙ୍ଗି ଯାଇଥିଲା, ତେଣୁ ଏହାର ମନ୍ଦିରର ଉଚ୍ଚତା ହେଉଛି 80 ଫୁଟ। ତ ଭିତରକୁ ଯିବା। ଏହି ଲିଙ୍ଗର ଉଚ୍ଚତା ହେଉଛି 8 ଫୁଟ, ଆପଣ ଦେଖୁଥାନ୍ତୁ।
ସମର୍ପୟାମି। ନମସ୍ତେ ନମଃ ଶିବାୟ। ଓମ୍ ବିଷ୍ଣୁ
ଆପଣମାନେ ଦେଖୁଛନ୍ତି କନକେଶ୍ୱର ମହାଦେବଙ୍କ ମନ୍ଦିର। ଆକୁ ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ସେଥିପାଇଁ ତାକୁ ସପୋର୍ଟ ଦେବା ପାଇଁ ଲୁହାର ଇଏ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଏହି ଲିଙ୍ଗର ଚତୁଃପାର୍ଶ୍ୱରେ ଥିବା ଶକ୍ତି ନଷ୍ଟ ହୋଇଯାଇଥିବାରୁ ଏହାକୁ 1980 ମସିହାରେ ନୂତନ ଶକ୍ତି ନିର୍ମାଣ କରାଯାଇଥିଲା। କନକେଶ୍ୱର ମନ୍ଦିରର ଦ୍ୱାରଦେଶରେ ଗଙ୍ଗା ଯମୁନା ମୂର୍ତ୍ତି ଓ ପଶ୍ଚିମ ପାଖକୁ କାନ୍ଥରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ରହିଛି। ଦେଖନ୍ତୁ, ପଥରରେ ଖୋଦିତ ହୋଇଥିଲା କେମିତି ଚିତ୍ର ଆଉ ସାଂସ୍କୃତିକ ଆମର କଳା। ତ ଦେଖିପାରୁଥିବେ ଆପଣ କେତେ ପୁରୁଣା ମନ୍ଦିର, ସେତେବେଳେ ଏସବୁ ଗଢ଼ାଯାଇଥିଲା। କୋଣାର୍କ ମନ୍ଦିର ଯେମିତି ଆମର ପଥରରେ ଗଢ଼ାଯାଇଥିଲା, ସେଇଭଳିଆ ଆକୁ ମଧ୍ୟ ଗଢ଼ାଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଅଷ୍ଟଶମ୍ଭୁ ମାନେ ଆଠଟି ଶିବଲିଙ୍ଗ, ସେଥିପାଇଁ ଏହାର ନାଁ ଅଷ୍ଟଶମ୍ଭୁ। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। କୁଆଳର ପ୍ରାଚୀନ ନାମ ଥିଲା କୋଦାଳକ ନଗରୀ। ଏହା ଶୁଳ୍କୀ ବଂଶର ରାଜାମାନଙ୍କର ରାଜଧାନୀ ଥିଲା। ଓଡ଼ିଶାର ଭୌମିକରମାନେ ରାଜତ୍ୱ କରୁଥିବା ସମୟରେ ଶୁଳକୀମାନେ ସେମାନଙ୍କ ଅଧୀନରେ ସାମନ୍ତ ରାଜା ଭାବରେ କୋଦାଳକ ମଣ୍ଡଳୀର ରାଜତ୍ୱ କରୁଥିଲେ। ଶୈବଭକ୍ତମାନେ ଶୁଳ୍କୀମାନେ 8 ଗୋଟି ଶିବ ମନ୍ଦିର କୋଦାଳକ ନଗରୀରେ ନିର୍ମାଣ କରିଥିଲେ। ଏହା ଅଷ୍ଟମ ନବମ ଶତାବ୍ଦୀରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ମନ୍ଦିର ତିଆରି ହେଇଛି ଆଉ କେମିତି ପଥରରେ ଏସବୁ କରାହେଇଛି। ତ ଇଏ ଇଟା ଏଠି ନାହିଁ, ଇଟା ସିମେଣ୍ଟ ଯେଉଁ ଲାଗିଥାଏ ଏଠି ଲାଗିନି। ତ ଆପଣମାନେ ଦେଖିପାରୁଥିବେ। ସ୍ଥାନୀୟ ଲୋକମାନେ କୁହନ୍ତି ପ୍ରାୟ ଏହା 1000 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା।
ଆପଣମାନେ ଦେଖୁଥିବେ କି ମନ୍ଦିର ଭିତରେ ଗୋଟେ ଆଧ୍ୟାତ୍ମିକ ଶକ୍ତିର ଅନୁଭବ ହେଉଛି। ତ ଚାରିପଟେ ଆପଣମାନେ ଦେଖିପାରୁଥିବେ କେମିତି ମାଙ୍କଡ଼ ମାନେ ଖେଳୁଛନ୍ତି। ତ ଆପଣଙ୍କୁ ମଜା ଲାଗିବ ଦେଖିବା ପାଇଁ, ତ ଦେଖୁଥାନ୍ତୁ।
In 400 meters, turn right.
ରାଣୀଙ୍କ ସ୍ୱପ୍ନାଦେଶ କ୍ରମେ ଓ ରାଜାଙ୍କ ଆଦେଶ ଅନୁସାରେ ଏ ମନ୍ଦିର ତିଆରି କରାଯାଇଥିଲା। ଗୋହତ୍ୟା ମାଧ୍ୟମରେ ଲୋକମାନେ କରିଥିବା ପାପର ମୁକ୍ତି ପାଇବା ପାଇଁ ଏହି ମନ୍ଦିର ତିଆରି କରାଯାଇଥିଲା। ତେଣୁ ପାପ ହ୍ରାସ କରିବା ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ସେମାନଙ୍କୁ ସମସ୍ତ 8ଟି ବିଦ୍ୟମାନ ଶିବଲିଙ୍ଗକୁ ଦର୍ଶନ କରିବାକୁ ପଡ଼ୁଥିଲା। ପୀଠର ପୂର୍ବ ଦିଗରେ ଏକ ସ୍ୱତନ୍ତ୍ର ସ୍ଥାନରେ ଦଶଭୁଜା ମହିଷାମର୍ଦ୍ଦିନୀ ମା ଦୁର୍ଗା ବିରାଜିତ। ଏହି ଦେବୀ ମା କନକେଶ୍ୱରୀ ବା କନକ ଦୁର୍ଗା ରୂପେ ପରିଚିତ।
ଓମ୍
ଏ ହେଉଛନ୍ତି ସେଇ ମା କନକ ଦୁର୍ଗା। ତ ଆପଣମାନେ ଦେଖିପାରୁଥିବେ, ଏଠି ଲୋକଙ୍କ କହିବା ଅନୁସାରେ କନକେଶ୍ୱର ମହାଦେବଙ୍କ ପବିତ୍ର ଲିଙ୍ଗର ଆକୃତି ସମୟ ବିତିବା ସହିତ ବୃଦ୍ଧି ପାଉଛି। କୃଷ୍ଣପକ୍ଷ ଆରମ୍ଭ ସମୟରେ ଆଉ ଶୁକ୍ଳପକ୍ଷ ସମୟରେ ଏହାର ରଙ୍ଗ ବଦଳି ଯାଇଥାଏ। କଳା ଥିଲେ ମଧ୍ୟ ଧଳା ହୋଇଯାଇଥାଏ। ଏଠାକୁ ଆପଣ ଆସନ୍ତୁ, ଏଇ ଜାଗାର ଏକ ଅଲୌକିକ ଶକ୍ତି ଉର୍ଜାକୁ ଆପଣ ଅନୁଭବ କରିବେ ଆଉ ଦେଖିବେ ଏ ଜାଗାଟି ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଏଠାକୁ ଆସନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।